ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ମାଛର ହସ। ପ୍ରାଚୀନ କାଳର କଥା। କାଶ୍ମୀରରେ ଥାଏ ଜଣେ ମାଛୁଣୀ। ଦିନେ ସେ ଗୋଟିଏ ବଡ଼ ପାଛିଆରେ ନାନା ରକମର ମାଛ ଭରି ବିକ୍ରି କରିବାକୁ ଗଲା ରାଜଭବନକୁ। ରାଣୀ ମାଛ ଖାଇବାକୁ ବହୁତ ଭଲ ପାଆନ୍ତି। ସେ ପାଛିଆକୁ ଭଲ କରି ଦେଖିଲେ। କେତେଟା ଜିଅନ୍ତା ମାଛ ସେଥିରେ ଡେଉଁଥାନ୍ତି। ମୋର ଖାଲି ମାଈ ମାଛ ଦରକାର। ଆଚ୍ଛା, ଏଇ ମାଛଟା ମାଈ ମାଛ ନା ନୁହେଁ? ରାଣୀ ଗୋଟିଏ ମାଛକୁ ଲକ୍ଷ୍ୟ କରି କହିଲେ। ରାଣୀଙ୍କର ଏ ପ୍ରଶ୍ନ ଶୁଣି ମାଛଟି ହସିଲା। ମାଛୁଣୀ କହିଲା ଯେ ତା ପାଛିଆରେ ଗୋଟିଏ ବି ମାଈ ମାଛ ନାହିଁ। ତେଣୁ ସେହି ମାଛଟି ହସିଲା। ରାଣୀ ତାପରେ ମାଛ ନ କିଣି ତାକୁ ଫେରାଇ ଦେଲେ। କିନ୍ତୁ ରାଣୀ ସେହି ହସକୁରା ମାଛ କଥା ଖାଲି ଭାବି ଲାଗିଲେ। ତାଙ୍କୁ ମାଛର ହସଟା ବହୁତ ଅପମାନଜନକ ବୋଧ ହେଲା। ବାରମ୍ବାର ମାଛର ହସ ତାଙ୍କର ମନେ ପଡ଼ୁଥାଏ। ମନରେ ବହୁତ ରାଗ ହେଲା। ସେ ସିଧା କୋପଭବନକୁ ଚାଲିଗଲେ। ଭାବିଲେ, ରାଜା ଏ କଥାର କିଛି ପ୍ରତିକାର ନ କଲେ ସେ ଖାଇବେ ନାହିଁ। ସାମାନ୍ୟ ମାଛର ପୁଣି ଏଡ଼େ ଦିମାଗ! ରାଜା ଖବର ନେଇ ବୁଝିଲେ ରାଣୀ ଏପରି ଏକ ତୁଚ୍ଛ କାରଣ ଯୋଗୁଁ କୋପଭବନରେ ରହିଛନ୍ତି। କ'ଣ କରିବେ? ତାପରେ ସେ ଯାଇ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀବର, ସପ୍ତାହକ ମଧ୍ୟରେ ତୁମେ ଏହାର କାରଣ ମୋତେ କହିବ। ଗୋଟାଏ ମାଛ, ସିଏ ପୁଣି ରାଣୀଙ୍କ କଥାକୁ ହସି ଉଡ଼େଇଦେବ? ଏହା ପଛରେ କି ଗୂଢ଼ ରହସ୍ୟ ଅଛି ତୁମେ ଚେଷ୍ଟା କରି ବାହାର କର, ନହେଲେ ତୁମେ ପ୍ରାଣଦଣ୍ଡ ପାଇବ। ରାଜାଙ୍କର ଏ ବିଚିତ୍ର କଥା ଶୁଣି ମନ୍ତ୍ରୀ ବଡ଼ ବ୍ୟସ୍ତ ହୋଇପଡ଼ିଲେ। ସେ ପଣ୍ଡିତ, ଜ୍ୟୋତିଷ, ତାନ୍ତ୍ରିକ ସବୁ ପ୍ରକାର ଲୋକଙ୍କୁ ଡାକି ସମସ୍ୟାର ସମାଧାନ କରିବାକୁ କହିଲେ। ହେଲେ ପରିଣାମରେ କୌଣସି ସମାଧାନ କେହି ହେଲେ ଦେଇପାରିଲେ ନାହିଁ। କାରଣ ଏପରି ବିଚିତ୍ର ସମସ୍ୟା ଶୁଣୁ ଶୁଣୁ ସମସ୍ତେ ତଳକୁ ମୁହଁ ପୋତିଲେ। ଏହା ମହାମନ୍ତ୍ରୀ ନିରାଶ ହୋଇ କେବଳ ଦଣ୍ଡ ପାଇବାକୁ ଅପେକ୍ଷା କରିଥାନ୍ତି। କଥାଟା ଯାଇ ତାଙ୍କ ସାନପୁଅ କାନରେ ପଡ଼ିଲା। ସେ ଥିଲା ଭାରି ଚତୁର। ସେ ତାର ପିତାଙ୍କୁ ଆଶ୍ୱାସନା ଦେଇ ନିଜେ ଦାୟିତ୍ୱ ହାତକୁ ନେଲା। ପିତାଙ୍କଠାରୁ ଅନୁମତି ନେଇ ସେ ସମସ୍ୟା ସମାଧାନ କରିବାକୁ ଘରୁ ବାହାରି ପଡ଼ିଲା। ବାଟରେ ତାର ଏକ ଚାଷୀ ସହିତ ଦେଖାହେଲା ଓ ଦୁହେଁ ବାଟ ଚାଲୁ ଚାଲୁ ପରସ୍ପର ପରସ୍ପରର ବନ୍ଧୁ ହୋଇଗଲେ। କିଛି ଦୂର ଯିବା ପରେ ମନ୍ତ୍ରୀପୁଅ କହିଲା ଯେ ଭଲ ହୁଅନ୍ତା ଯଦି ପାଳି କରି ଜଣେ ଜଣକୁ କାନ୍ଧରେ ବୋହି ନିଅନ୍ତା। କିନ୍ତୁ ଚାଷୀଟି ଚୁପ୍ ରହିଲା। କିଛି ଦୂର ଯିବା ପରେ ଦେଖିଲେ ଫସଲ ପାଚି ଝୁଲୁଛି। ମନ୍ତ୍ରୀପୁଅ କହିଲା, ଆରେ ଫସଲ ପାଚି ଝୁଲୁଛି, କେହି ନେଉନାହାନ୍ତି କାହିଁକି? ଚାଷୀ ପୁଣି ଚୁପ୍ ରହିଲା। ଶେଷକୁ ଦୁଇଜଣ ଯାଇ ଏକ ନଗରକୁ ମଧ୍ୟ ଅତିକ୍ରମ କରି ଚାଲିଗଲେ ଓ ତାପରେ ଏକ ଶ୍ମଶାନରେ ଯାଇ ପହଞ୍ଚିଲେ। ସେଠାରେ ଗୋଟିଏ ମୃତଦେହର ଦାହ ସଂସ୍କାର କରାଯାଉଥିଲା। ମୃତ ବ୍ୟକ୍ତିର ପରିବାରବର୍ଗ ସେଠାରେ ଠିଆ ହୋଇ ରାସ୍ତାରେ ଯାଉଥିବା ଲୋକଙ୍କୁ ଖାଦ୍ୟ ବାଣ୍ଟୁଥିଲେ। ବୁଢ଼ା ଚାଷୀକୁ ଓ ମନ୍ତ୍ରୀପୁଅଙ୍କୁ ମଧ୍ୟ ସେମାନେ ଖାଦ୍ୟ ଦେଲେ। ତାପରେ କିଛି ବାଟ ଆଗେଇ ଯିବା ପରେ ମନ୍ତ୍ରୀପୁଅ ଠିଆ ହୋଇଗଲା ଓ କହିଲା, ଆହା, କି ସୁନ୍ଦର ନଗର! ବୁଢ଼ା ଚାଷୀ ମନ୍ତ୍ରୀପୁତ୍ରର ଏପରି କଥା ବାରମ୍ବାର ଶୁଣିଲାଣି। ତେଣୁ ସେ ଚୁପ୍ ରହିଲା। ପୁଣି ଦୁହେଁ ଆଗକୁ ଚାଲିଲେ। ଟିକିଏ ଆଗକୁ ଯାଇଛନ୍ତି, ରାସ୍ତାରେ ଗୋଟିଏ ଛୋଟ ନାଳ ପଡ଼ିଲା। ଚାଷୀ ଚପଲ ଦୁଇଟି କାଢ଼ି ହାତରେ ଧରିଲା ଓ ଲୁଗା ଟେକି ନାଳ ପାର ହେଲା। ମନ୍ତ୍ରୀପୁଅ ଯେମିତି ନାଳ ପାର ହେଲା, ସେମାନେ ପୁଣି କିଛି ଦୂର ଚାଲିଲେ। ଅଳ୍ପ ବାଟ ଯିବା ପରେ ଚାଷୀର ଗାଁ ପଡ଼ିଲା। ତାର ଶେଷ ଯାତ୍ରା। ଚାଷୀ ଜାଣିଥିଲା ତା ସାଙ୍ଗରେ ଥିଲା ପିଲା ସରଳ ଓ ଭୋଲାଭାଲା। ଯାହାହେଉ ଏତେ ବାଟ ଏକା ସାଙ୍ଗରେ ଆସିଛି। ଏ ସ୍ଥାନରେ ସେ ନୂଆ। ତେଣୁ ସେ ତାକୁ ଖାଇବାକୁ ନିଜ ଘରକୁ ଡାକିଲା। ଚାଷୀ ଘରେ ଖାଇବାର ନିମନ୍ତ୍ରଣ ପାଇବା ପରେ ମନ୍ତ୍ରୀପୁତ୍ର କହିଲା, ମୁଁ ତୁମ ଘରକୁ ନିଶ୍ଚୟ ଯିବି। କିନ୍ତୁ ଥରେ ତୁମ ଘର କେତେ ମଜବୁତ ସେଇଟା ଦେଖି ନେଇଥିବ। ଏ ପାଗଳ ସହିତ କଥା କହିବା ବୋକାମି। ମନେ ମନେ ଚାଷୀ ଏକଥା ଭାବିଲା ଓ ଏକେଲା ନିଜ ଘରକୁ ଫେରିଲା। ଘରକୁ ଫେରି କଥା କହୁ କହୁ ଚାଷୀ ତାର ପରିବାରର ସମସ୍ତଙ୍କୁ ତା ସହିତ ଆସିଥିବା ପାଗଳ ଯୁବକର କଥା ଓ ଢଙ୍ଗଢାଙ୍ଗ ବିଷୟ କହିଲା। ଚାଷୀର ଝିଅ ବାପାର କଥା ମନଧ୍ୟାନ ଦେଇ ଶୁଣିଲା। ସେ ଥିଲା ଖୁବ୍ ବୁଦ୍ଧିମତୀ। ବାପାର କଥା ସବୁ ଶୁଣିସାରିବା ପରେ ସେ କହିଲା, ବାପା, ତୁମ ସହିତ ଯେଉଁ ଯୁବକଟି ଆସିଥିଲା ସେ ପାଗଳା ନୁହେଁ, ମହାବୁଦ୍ଧିମାନ। ସେଥିପାଇଁ ସେ କହିଥିବା କଥା ସବୁ ତମେ ବୁଝିପାରିଲ ନାହିଁ। ଯେତେବେଳେ ସେ କହିଲା ଜଣେ ଜଣକୁ କାନ୍ଧରେ ବୋହି ଚାଲିବା, ଅର୍ଥାତ୍ ଦୁହେଁ ନିଜ ନିଜ ବିଷୟରେ କଥା କହିଲେ ପଥଶ୍ରମ ଲାଗିବ ନାହିଁ। ସେ ଯେତେବେଳେ କହିଲା ଫସଲ କେହି ତୋଳି ନେଉନାହିଁ, ଅର୍ଥାତ୍ ଏ ପର୍ଯ୍ୟନ୍ତ ଚାଷୀମାନେ କାହିଁକି ତାଙ୍କ ବର୍ଷକର ଲେଣଦେଣ ପ୍ରଭୃତି ଆରମ୍ଭ କରିନାହାନ୍ତି।
ଶ୍ମଶାନରେ ଯଦି କେହି ଖାଇବାକୁ ଦିଏ ତେବେ ଶ୍ମଶାନ ତ ନଗର ହୋଇଗଲା। ନାଳ ପାରି ହେବାବେଳେ ଚପଲ ନ ଖୋଲିବା ଭଲ, କାରଣ ପାଣି ଭିତରେ କେତେ ପ୍ରକାର ବିଷାକ୍ତ ପୋକଜୋକ ଥାଆନ୍ତି। ତେଣୁ ସେ ଖୋଲିଲା ନାହିଁ। ଆମ ଘର ମଜବୁତ କି ନୁହେଁ ପଚାରିବା ଅର୍ଥ ତାଙ୍କୁ ତମେ ଯଥେଷ୍ଟ ଖର୍ଚ୍ଚ କରି ଖାଇବାକୁ ଦେଇପାରିବ ତ? ଏପରି ଏକ ବୁଦ୍ଧିମାନ ବ୍ୟକ୍ତିକୁ ତୁମେ ଅତିଥି ରୂପେ ନିମନ୍ତ୍ରଣ କରି ଆଣିବା ଉଚିତ। ତା'ପରେ ଚାଷୀର ଝିଅ ସୁନ୍ଦର ରୁଟି, ବାରପଟ, ଗିନାଏ ଘିଅ ଓ ଯଥେଷ୍ଟ ଦୁଧ ଇତ୍ୟାଦି ସବୁ ତା ଚାକର ହାତରେ ଗ୍ରାମ ଶେଷରେ ଥିବା ଅତିଥିଶାଳାରେ ରହୁଥିବା ମନ୍ତ୍ରୀପୁତ୍ରଙ୍କ ପାଖକୁ ପଠାଇଲା। ତା ସହିତ ଚିଠିଟିଏ ମଧ୍ୟ ଲେଖିଦେଲା। ଚିଠିରେ ଲେଖାଥିଲା, ମିତ୍ର, ଚନ୍ଦ୍ର ସମ୍ପୂର୍ଣ୍ଣ, ବର୍ଷକ 12 ମାସ। ସାଗର କୂଳ ଲଙ୍ଘନ କରିବାକୁ ଚାହୁଁଛି। ଚାକରଟି ଯେତେବେଳେ ଏସବୁ ଜିନିଷ ନେଇ ଯାଉଥିଲା, ବାଟରେ ତା ପୁଅ ସହିତ ଦେଖାହେଲା ଓ ସେ କିଛି ଖାଦ୍ୟ ମାଗିଲା। ଚାକରଟି କିଛି ଖାଦ୍ୟ ପୁଅକୁ ଦେଇ ବାକିତକ ସାଙ୍ଗରେ ନେଇଗଲା। ମନ୍ତ୍ରୀପୁତ୍ର ଭୋଜନ ସମାପ୍ତ କରିବା ପରେ ଚାଷୀର ଝିଅ ଦେଇଥିବା ଚିଠି ପଢ଼ିଲା। ତା'ପରେ ସେ ସେହି ଚିଠିର ଉତ୍ତର ଲେଖି ପଠାଇଲା। ଉତ୍ତର ହେଲା, ମିତ୍ର, ଅମାବାସ୍ୟାର ଚନ୍ଦ୍ର ଥିଲା, ତେଣୁ ତାକୁ ଦର୍ଶନ କରାଯାଇପାରିଲା ନାହିଁ। ମନେହୁଏ ବର୍ଷଟିରେ ମାତ୍ର 11 ମାସ। ସାଗରର ଅଧା ପାଣି ଶୁଖିଯାଇଥିଲା, ପୁଣି କୂଳ ଲଙ୍ଘିବ କିପରି? ଚିଠିଟି ପଢ଼ିବା ମାତ୍ରେ ଚାଷୀର ଝିଅ ଚାକରକୁ ଗାଳି ଦେଇ କହିଲା, ମୁଁ ଯେଉଁ ଘିଅ ଦେଇଥିଲି କୁଆଡ଼େ ଗଲା? ଗୋଟାଏ ରୁଟି ଓ ଅଧେ ଦୁଧ କୁଆଡ଼େ ଗଲା? ବିଚରା ଚାକର କିଛି କଥା ନ ଲୁଚାଇ ସବୁ କଥା ନିଜେ ମାନିଗଲା। ସହଯାତ୍ରୀ ପିଲାର ବୁଦ୍ଧିମତ୍ତା ବିଷୟରେ ନିଶ୍ଚିତ ହେବା ପରେ ଚାଷୀଟି ତାକୁ ଯାଇ ଘରକୁ ଡାକି ଆଣିଲା। ଚାଷୀର ଝିଅ ଓ ମନ୍ତ୍ରୀପୁତ୍ର ବହୁତ ସମୟ ଧରି ଆଳାପ ଆଲୋଚନା କଲେ। ଶେଷକୁ ମନ୍ତ୍ରୀପୁତ୍ର ତାକୁ ପଚାରିଲା ନିଜର ସମସ୍ୟାଟି, ମାଛଟି ରାଣୀକୁ ଦେଖି ହସିବାର କାରଣ କ'ଣ ହେଇପାରେ? ଚାଷୀ ଝିଅଟି କହି ପକାଇଲା, ନିଶ୍ଚୟ ମହାରାଣୀଙ୍କ ଅନ୍ତଃପୁରରେ ଛଦ୍ମବେଶରେ କୌଣସି ପୁରୁଷ ଲୋକ ରହୁଛି। ଏକଥା ଶୁଣି ମନ୍ତ୍ରୀପୁତ୍ର ଆଶ୍ଚର୍ଯ୍ୟ ହୋଇଗଲା ଓ କହିଗଲା, ଯଦି ଏକଥା ସତ ହୁଏ ତେବେ ତାକୁ ପ୍ରମାଣ କରିବା ପାଇଁ ତମେ ମୋତେ ସାହାଯ୍ୟ କରିବ କି? ତେବେ ମୋ ପିତାଙ୍କର ଜୀବନ ରହିବ। ଚାଷୀର ଝିଅ ସଙ୍ଗେ ସଙ୍ଗେ ତା କଥାରେ ସମ୍ମତି ପ୍ରକାଶ କଲା ଓ ମନ୍ତ୍ରୀପୁତ୍ର ସହିତ ରାଜଧାନୀକୁ ଗଲା। ସେଠାରେ ସେମାନେ ପହଞ୍ଚି ମନ୍ତ୍ରୀଙ୍କୁ ସବୁ କଥା କହିଲେ। ମନ୍ତ୍ରୀ ଖୁସି ହୋଇଯାଇ ରାଜାଙ୍କୁ ମାଛ ହସିବାର କାରଣ କହିଲେ। କିନ୍ତୁ ଏହାର ପ୍ରମାଣ? ରାଜା ପଚାରିଲେ। ତା'ପରେ ମନ୍ତ୍ରୀ ପୁଣି ଚାଷୀ ଝିଅ ପାଖକୁ ଫେରି ପଚାରିଲେ। ଚାଷୀ ଝିଅ କହିଲା, ଗୋଟାଏ ଚଉଡ଼ା ଗାତ ଖୋଳା ହେବ। ରାଣୀଙ୍କର ସମସ୍ତ ପରିଚାରିକାଙ୍କୁ କହିଦିଅ କି ଯିଏ ପୂରାଟା ଗାତ ଡେଇଁଯିବ ସେ ପୁରସ୍କାର ପାଇବ। ଚାଷୀ ଝିଅର କଥା ଅନୁସାରେ ଗାତ ଖୋଳା ହେଲା। ରାଜା, ରାଣୀ, ପାତ୍ର, ମନ୍ତ୍ରୀ ସମସ୍ତଙ୍କ ସାମ୍ନାରେ ମାତ୍ର ଜଣେ ପରିଚାରିକା ଡେଇଁ ଚାଲିଗଲା। ଚାଷୀ ଝିଅ କହିଲା, ଏହି ଝିଅଟି ସ୍ତ୍ରୀ ନୁହେଁ, ପୁରୁଷ। ପରୀକ୍ଷା କରାଯାଇ ଦେଖାଗଲା ସତ କଥା, ସେ ଥିଲା ଜଣେ ପୁରୁଷ। ଅନ୍ତଃପୁରରେ ଏପରି ଛଦ୍ମବେଶରେ ଜଣେ ପୁରୁଷ ରହିଛି ବଡ଼ ଦୁଃଖର କଥା। ସେ ଧରା ପଡ଼ିଥିବାରୁ ରାଣୀ ଖୁସି। ପୁରୁଷ ପରିଚାରିକାଙ୍କୁ ତ ଦଣ୍ଡ ଦିଆଗଲା, ମନ୍ତ୍ରୀଙ୍କୁ ବହୁତ ପୁରସ୍କାର ମିଳିଲା। କିନ୍ତୁ ମନ୍ତ୍ରୀ ଚାଷୀର ଝିଅ କଥା ସବୁ ରାଜାଙ୍କୁ କହିଲେ। ରାଜା ପ୍ରସ୍ତାବ କଲେ ଦୁଇଜଣଙ୍କୁ ଶୀଘ୍ର ବିବାହ ଦେବାକୁ। ମହା ଆଡ଼ମ୍ବର ସହକାରେ ଦୁହିଁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା।